ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀ କୁମାର ଆପଣଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଜେନେରାଲ ନଲେଜ ଏବଂ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ପାର୍ଟ 1 ନେଇ ଆସିଛି ଏବଂ ଯେଉଁମାନେ କି ଜେଲ୍ ୱାର୍ଡ଼ର 2022 ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତାଙ୍କ ପାଇଁ ଆଜିର କ୍ଲାସ୍ଟି ନିଶ୍ଚୟ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫାଷ୍ଟ କିଛି ଇମ୍ପୋର୍ଟାଣ୍ଟ ଜିଓଗ୍ରାଫିର କ୍ୱେଶ୍ଚିନ୍ ଦେଖିବା। Which of the following country does not share a boundary with India? ତ ଏଗୁଡ଼ିକ ମଧ୍ୟରୁ କେଉଁ କଣ୍ଟ୍ରି ସହିତ ଇଣ୍ଡିଆ ତାର ବାଉଣ୍ଡ୍ରି ସେୟାର କରୁନାହିଁ? ସଠିକ୍ ଆନ୍ସର୍ ହେଇଯିବ ଶ୍ରୀଲଙ୍କା। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ଏବଂ ଇଣ୍ଡିଆ କେଉଁ କେଉଁ କଣ୍ଟ୍ରି ସହିତ ତାର ବାଉଣ୍ଡ୍ରି ସେୟାର କରୁଛି? ତ ମନେ ରଖିଥିବେ ଚାଇନା, ଆଫଗାନିସ୍ତାନ, ମିଆଁମାର, ତାପରେ ଆପଣଙ୍କର ପାକିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ। ଓକେ, ତ ଟୋଟାଲ୍ ଆପଣଙ୍କର ସାତଟି କଣ୍ଟ୍ରି ସହିତ ଇଣ୍ଡିଆ ତାର ବାଉଣ୍ଡ୍ରି ସେୟାର କରୁଛି। ତାପରେ ଚାଲନ୍ତୁ ଦେଖିବା next question. Which state has highest coastal line in India? ତ ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ରେ ଇଣ୍ଡିଆର ହାଇଏଷ୍ଟ କୋଷ୍ଟାଲ ଲାଇନ୍ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଗୁଜୁରାଟ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The Himalayas is a which type of mountain? ତ ହିମାଳୟସଟା ଆପଣଙ୍କର କେଉଁ ଟାଇପ୍ର ମାଉଣ୍ଟେନ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ fold mountain. Okay, option 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following is the largest river island in the world? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ୱାର୍ଲଡର ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ ଅଟେ? ସଠିକ୍ ଆନ୍ସର୍ ହେଇଯିବ ମାଜୁଲି ଆଇଲ୍ୟାଣ୍ଡ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ମାଜୁଲି ଆଇଲ୍ୟାଣ୍ଡଟା ଆପଣଙ୍କର ଆସାମ ଷ୍ଟେଟ୍ରେ ଅବସ୍ଥିତ ରହିଛି। ତାପରେ ଚାଲନ୍ତୁ ଦେଖିବା next question. Ganga flows through which of the following state in India? ତ ଗଙ୍ଗା ନଦୀ ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ ଦେଇ ବହିଯାଇଛି? ସଠିକ୍ ଆନ୍ସର୍ ହେଇଯିବ ବିହାର। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତା ସହିତ ଆପଣଙ୍କର ଗଙ୍ଗା ନଦୀ ଆଉ କେଉଁ କେଉଁ ଷ୍ଟେଟ୍ ଦେଇ ବହିଯାଇଛି? ତ ମନେ ରଖିଥିବେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ୱେଷ୍ଟବେଙ୍ଗଲ। ତାପରେ ଚାଲନ୍ତୁ ଦେଖିବା next question. In which state Kaziranga National Park is located? ତ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆପଣଙ୍କ କେଉଁ ଷ୍ଟେଟ୍ରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଆସାମ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ମଧ୍ୟପ୍ରଦେଶ। ତ ମନେ ରଖିଥିବେ, ମଧ୍ୟପ୍ରଦେଶରେ ଆପଣଙ୍କର କାହ୍ନା, ମାଧବ, ପାନ୍ନା, ପେଞ୍ଚ, ତ ଏଇସବୁ ନ୍ୟାସନାଲ୍ ପାର୍କ ଗୁଡ଼ିକ ରହିଛି। ତାପରେ ଝାଡ଼ଖଣ୍ଡ। ତ ଝାଡ଼ଖଣ୍ଡରେ ଆପଣଙ୍କର ହାଜାରିବାଗ ଏବଂ ପାଲାମୁ ନ୍ୟାସନାଲ୍ ପାର୍କ ରହିଛି ଏବଂ ଗୁଜୁରାଟରେ ଆପଣଙ୍କର ଗିର୍ ନ୍ୟାସନାଲ୍ ପାର୍କ ରହିଛି। ତାପରେ ଚାଲନ୍ତୁ ଦେଖିବା next question. In which of the following item India is ranked first in the world? ତ ଏଗୁଡ଼ିକ ମଧ୍ୟରୁ କେଉଁ ଆଇଟମ୍ରେ ଇଣ୍ଡିଆ ର୍ୟାଙ୍କ ଫାଷ୍ଟ ଅଟେ? ସଠିକ୍ ଆନ୍ସର୍ ହେଇଯିବ ମିଲ୍କ ପ୍ରଡକ୍ସନରେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Dholavira is located in the state of? ତ ଧୋଲାବିରା ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଗୁଜୁରାଟରେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who among the following wrote Sanskrit grammar? ତ ଏମାନଙ୍କ ମଧ୍ୟରୁ କିଏ ଆପଣଙ୍କର ସାଂସ୍କ୍ରିଟ ଗ୍ରାମାର ଲେଖିଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ପାନିନି। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was the founder of Haryanka dynasty? ତ ହରିୟଙ୍କ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ବିମ୍ବିସାର। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was the father of Ashoka? ତ ଅଶୋକଙ୍କ ବାପା କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ବିନ୍ଦୁସାର। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which year the Battle of Buxar was fought? ତ ବ୍ୟାଟେଲ୍ ଅଫ୍ ବକ୍ସର ଆପଣଙ୍କର କେଉଁ ଇୟର୍ରେ ହେଇଥିଲା? ସଠିକ୍ ଆନ୍ସର୍ ହେଇଯିବ 1764ରେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which Governor General introduced the doctrine of lapse? ତ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସକୁ କିଏ, କେଉଁ ଗଭର୍ଣ୍ଣର ଜେନେରାଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଲର୍ଡ଼ ଡେଲହାଉସି। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was the first Viceroy of India? ତ ଇଣ୍ଡିଆର ଫାଷ୍ଟ ଭାଇସରୟ କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ କ୍ୟାନିଂ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question.
Jallianwala Bagh massacre was in which year in Amritsar? ତ ଜାଲିଆନୱାଲା ବାଗ ମାସକେର ଆପଣଙ୍କ କେଉଁ ଇୟର୍ରେ ହେଇଥିଲା ଅମୃତସରରେ? ସଠିକ୍ ଆନ୍ସର୍ ହେଇଯିବ 1919ରେ ହେଇଥିଲା। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has become 50th Chief Justice of India? ତ ଇଣ୍ଡିଆର 50 ନମ୍ବର ଚିଫ୍ ଜଷ୍ଟିସ୍ କିଏ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଡି ୱାଇ ଚନ୍ଦ୍ରଚୂଡ଼। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been awarded with 31st Vyas Samman Award? ତ ଆପଣଙ୍କର 31st Vyas Samman award କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଅସଗର ୱାଜାହତ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has won Nobel Prize 2022 in literature? ତ ଲିଟରେଚରରେ ଆପଣଙ୍କର ନୋବେଲ ପ୍ରାଇଜ୍ ଏବେ କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଏନି ଏର୍ନକ୍ସ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been honoured Major Dhyan Chand Khel Ratna Award 2022? ତ ଆପଣଙ୍କର କିଏ ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ଼ 2022 ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଶରତ କମଲ ଅଚନ୍ତା। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଶରତ କମଲ ଅଚନ୍ତା ଆପଣଙ୍କର ଜଣେ ଟେବୁଲ ଟେନିସ୍ ପ୍ଲେୟାର ଅଟନ୍ତି। ତାପରେ ଚାଲନ୍ତୁ ଦେଖିବା next question. Which country will host the COP27 climate summit in the year 2022? ତ କେଉଁ କଣ୍ଟ୍ରି ଆପଣଙ୍କର COP 27 climate summit 2022କୁ host କରିଛି? ସଠିକ୍ ଆନ୍ସର୍ ହେଇଯିବ ଇଜିପ୍ଟ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the name India's first indigenously built aircraft carrier? ତ ଇଣ୍ଡିଆର ଫାର୍ଷ୍ଟ ତିଆରି କରାଯାଇଥିବା ଏୟାରକ୍ରାଫ୍ଟ କ୍ୟାରିୟର ନାମ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଆଇଏନ୍ଏସ୍ ବିକ୍ରାନ୍ତ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been named as FIH Player of the Year for 2021-22? ତ କାହାକୁ ଆପଣଙ୍କର FIH Player of the Year 2021-22 ଦ୍ୱାରା ଆପଣଙ୍କର ସମ୍ମାନିତ କରାଯାଇଛି? ସଠିକ୍ ଆନ୍ସର୍ ହେଇଯିବ ହରମନପ୍ରୀତ ସିଂ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ହରମନପ୍ରୀତ ସିଂ ହେଉଛନ୍ତି ଇଣ୍ଡିଆର ହକି ଟିମ୍ର କ୍ୟାପ୍ଟେନ୍ ଅଟନ୍ତି। ତାପରେ ଚାଲନ୍ତୁ ଦେଖିବା next question. Which country won title of 2022 Women's Twenty20 Asia Cup? ତ କେଉଁ country Women's Twenty20 Asia Cup 2022ର winner ଅଟେ? ସଠିକ୍ ଆନ୍ସର୍ ହେଇଯିବ ଇଣ୍ଡିଆ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. How many schedules and parts have in our present constitution? ତ ଆମ ପ୍ରେଜେଣ୍ଟ କନଷ୍ଟିଟ୍ୟୁସନରେ କେତୋଟି ସିଡ୍ୟୁଲ୍ ଏବଂ କେତୋଟି ପାର୍ଟ ରହିଛି? ସଠିକ୍ ଆନ୍ସର୍ ହେଇଯିବ 12ଟି ସିଡ୍ୟୁଲ୍ ଏବଂ 25ଟି ପାର୍ଟ ରହିଛି। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who takes the oath of the President of India? ତ ଆମ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କୁ କିଏ ଶପଥ ପାଠ କରାନ୍ତି? ସଠିକ୍ ଆନ୍ସର୍ ହେଇଯିବ Chief Justice of Supreme Court. Option 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, Prime Minister, Chief Justice of Supreme Court ଏବଂ ଭାଇସ୍ ପ୍ରେସିଡେଣ୍ଟକୁ ଆପଣଙ୍କର ପ୍ରେସିଡେଣ୍ଟ ଶପଥ ପାଠ କରାନ୍ତି। ତାପରେ ଚାଲନ୍ତୁ ଦେଖିବା next question. The fundamental rights was borrowed from which country? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫଣ୍ଡାମେଣ୍ଟାଲ ରାଇଟ୍ସକୁ କେଉଁ କଣ୍ଟ୍ରିରୁ ବରୋ କରିଛି? ସଠିକ୍ ଆନ୍ସର୍ ହେଇଯିବ ୟୁଏସ୍ରୁ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which schedule contains anti defection law? ତ ଏଗୁଡ଼ିକ ମଧ୍ୟରୁ କେଉଁ ସିଡ୍ୟୁଲ୍ରେ ଆପଣଙ୍କର ଆଣ୍ଟି ଡିଫେକ୍ସନ୍ ଲ ବିଷୟରେ ଲେଖା ହେଇଛି? ସଠିକ୍ ଆନ୍ସର୍ ହେଇଯିବ 10th number ସିଡ୍ୟୁଲ୍ରେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, 11 ନମ୍ବର ସିଡ୍ୟୁଲ୍ରେ ଆପଣଙ୍କର ପଞ୍ଚାୟତରାଜ ବିଷୟରେ ଲେଖା ହେଇଛି ଏବଂ 12 ନମ୍ବର ସିଡ୍ୟୁଲ୍ରେ ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ୍ ବିଷୟରେ ଲେଖା ହେଇଛି। ତାପରେ ଚାଲନ୍ତୁ ଦେଖିବା next question. How many fundamental rights are in our constitution? ତ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଟୋଟାଲ୍ କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଛଅଟି। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ କେଉଁ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି? ତ ମନେ ରଖିଥିବେ, ଫାର୍ଷ୍ଟ ହେଉଛି ରାଇଟ୍ ଟୁ ଇକ୍ୱାଲିଟି, ତାପରେ ହେଉଛି ରାଇଟ୍ ଟୁ ଫ୍ରିଡ଼ମ୍, ତାପରେ ଆପଣଙ୍କର ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲଏଟେସନ୍, ତାପରେ ଆପଣଙ୍କର right to freedom of religion, ତାପରେ cultural and educational right for minorities, ତାପରେ ଆପଣଙ୍କର ଲାଷ୍ଟ ହେଇଯିବ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍। ତାପରେ ଚାଲନ୍ତୁ ଦେଖିବା next question. Which article is called soul and heart of the constitution by B.R. Ambedkar?
ତ ଏଗୁଡ଼ିକ ମଧ୍ୟରୁ କେଉଁ ଆର୍ଟିକଲକୁ B.R. Ambedkar soul and heart of the Constitution ବୋଲି କହୁଥିଲେ? ସଠିକ୍ ଆନ୍ସର୍ ହେଇଯିବ ଆର୍ଟିକଲ 32କୁ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the minimum age to be the President of India? ତ ଇଣ୍ଡିଆର ପ୍ରେସିଡେଣ୍ଟ ହେବା ପାଇଁ ମିନିମମ୍ କେତେ ଏଜ୍ ହେଇଥିବା ଦରକାର? ତ ସଠିକ୍ ଆନ୍ସର୍ ହେଇଯିବ ମିନିମମ୍ 35 age. Okay, option 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ପ୍ରେସିଡେଣ୍ଟ, ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣରଙ୍କ ତିନି ଜଣଙ୍କ ପାଇଁ ଆପଣଙ୍କର ମିନିମମ୍ 35 ଏଜ୍ ହିଁ ଥାଏ। ଓକେ, ତାପରେ ଚାଲନ୍ତୁ ଦେଖିବା next question. Who is the Supreme Commander of the Defence Forces of India? ତ ଇଣ୍ଡିଆର ଡିଫେନ୍ସ ଫୋର୍ସେସ୍ର ସୁପ୍ରିମ୍ କମାଣ୍ଡର କିଏ ଅଟନ୍ତି? ସଠିକ୍ ଆନ୍ସର୍ ହେଇଯିବ ପ୍ରେସିଡେଣ୍ଟ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the SI unit of power? ତ ପାୱାରର SI unit କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ୱାଟ୍। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ଆମ୍ପିୟର। ତ ମନେ ରଖିଥିବେ, ଆମ୍ପିୟର ହେଉଛି ଆପଣଙ୍କର କରେଣ୍ଟର SI unit ଅଟେ ଏବଂ କୁଲମ୍, ତ କୁଲମ୍ ହେଉଛି ଆପଣଙ୍କର ଚାର୍ଜର SI unit ଅଟେ। ତାପରେ ଚାଲନ୍ତୁ ଦେଖିବା next question. Name the type of mirror used as a shaving mirror. ତ ଏଗୁଡ଼ିକ ମଧ୍ୟରୁ କେଉଁ ମିରରକୁ ଆପଣଙ୍କର ସେଭିଂ ମିରର ହିସାବରେ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ କନକେଭ୍କୁ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which gas is present in an LPG cylinder? ତ LPG ସିଲିଣ୍ଡରରେ ଆପଣଙ୍କର କେଉଁ ଗ୍ୟାସ୍ ଥାଏ? ସଠିକ୍ ଆନ୍ସର୍ ହେଇଯିବ ପ୍ରୋପେନ୍ ଏବଂ ବ୍ୟୁଟେନ୍। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Sound can not be travel through. ତ ସାଉଣ୍ଡ ଆପଣଙ୍କର କାହା ସାହାଯ୍ୟରେ ଟ୍ରାଭେଲ୍ କରିପାରେ ନାହିଁ? ସଠିକ୍ ଆନ୍ସର୍ ହେଇଯିବ ଭ୍ୟାକ୍ୟୁମ୍। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ସାଉଣ୍ଡ ଆପଣଙ୍କର ସଲିଡ୍ ମାଧ୍ୟମରେ ସବୁଠୁ ଫାଷ୍ଟେଷ୍ଟ ଟ୍ରାଭେଲ୍ କରିପାରେ। ତାପରେ ଚାଲନ୍ତୁ ଦେଖିବା next question. Which of the following is used in an fire extinguisher? ତ ଫାୟାର ଏକ୍ସଟିଂଗୁଇଜରରେ ଏଗୁଡ଼ିକ ମଧ୍ୟରୁ କାହାକୁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ କାର୍ବନ ଡାଇଅକ୍ସାଇଡ୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following helps in the blood clotting? ତ ଏଗୁଡ଼ିକ ମଧ୍ୟରୁ କେଉଁ ଭିଟାମିନ୍ ବ୍ଲଡ୍ କ୍ଲଟିଂରେ ସାହାଯ୍ୟ କରେ? ସଠିକ୍ ଆନ୍ସର୍ ହେଇଯିବ ଭିଟାମିନ୍ କେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. A closed economy is economy in which. ତ କ୍ଲୋଜ୍ଡ ଇକୋନୋମି ଆପଣ କାହାକୁ କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ neither export nor import takes place. Okay, option IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which one of the following is not included while estimating national income through income method? ତ ଏଗୁଡ଼ିକ ମଧ୍ୟରୁ କାହାକୁ ନ୍ୟାସନାଲ୍ ଇନକମ୍ ଏଷ୍ଟିମେଟ୍ କଲାବେଳେ ଇନକ୍ଲୁଡ୍ କରାଯାଏ ନାହିଁ? ସଠିକ୍ ଆନ୍ସର୍ ହେଇଯିବ ପେନସନ୍। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The major emphasis of the first 5-year plan of India was. ତ ଫାର୍ଷ୍ଟ 5 ଇୟର୍ ପ୍ଲାନ୍ରେ ଏଗୁଡ଼ିକ ମଧ୍ୟରୁ କାହାକୁ ସବୁଠୁ ଅଧିକା ଏମ୍ଫାସିସ୍ ଦିଆଯାଉଥିଲା? ସଠିକ୍ ଆନ୍ସର୍ ହେଇଯିବ ଏଗ୍ରିକଲଚର। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The information you put into the computer is called. ତ ଆପଣ କମ୍ପ୍ୟୁଟରରେ ଯେଉଁ ଇନଫର୍ମେସନ୍ ଦିଅନ୍ତି, ତ ତାକୁ କ'ଣ କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ ଡାଟା। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. ALU stands for. ତ ALUର ଫୁଲ୍ ଫର୍ମ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ arithmetic logic unit. Option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The number of function keys in a keyboard is. ତ ଗୋଟେ କିବୋର୍ଡ଼ରେ ଟୋଟାଲ୍ କେତୋଟି ଫଙ୍କସନ୍ କି ରହିଥାଏ? ସଠିକ୍ ଆନ୍ସର୍ ହେଇଯିବ 12ଟି। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which is not an example of input device? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ ନୁହେଁ? ସଠିକ୍ ଆନ୍ସର୍ ହେଇଯିବ ପ୍ଲଟର। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତ ମନେ ରଖିଥିବେ, ପ୍ଲଟରଟା ହେଉଛି ଆପଣଙ୍କ ଗୋଟେ ଆଉଟପୁଟ୍ ଡିଭାଇସ୍ ଅଟେ। ବଟ୍ ଦେଖନ୍ତୁ, କିବୋର୍ଡ଼, ଟ୍ରାକ୍ ବଲ୍ ଏବଂ ୱେବ୍ କ୍ୟାମ୍, ଏ ତିନୋଟି ଯାକ ହେଉଛି ଆପଣଙ୍କର ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍ ଅଟନ୍ତି। ତାପରେ ଚାଲନ୍ତୁ ଦେଖିବା next question.
In which memory is data lost by power off? ତ ଏଗୁଡ଼ିକ ମଧ୍ୟରୁ କେଉଁ ମେମୋରିରୁ ଡାଟା ଲଷ୍ଟ ହେଇଯାଏ ଯେତେବେଳେ କମ୍ପ୍ୟୁଟର ଅଫ୍ କରିଦିଆଯାଏ? ସଠିକ୍ ଆନ୍ସର୍ ହେଇଯିବ ରାମ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which keyboard shortcut font selected text? ତ ଆପଣଙ୍କର ସିଲେକ୍ଟେଡ୍ ଟେକ୍ସଟର ଫଣ୍ଟ ଚେଞ୍ଜ କରିବା ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁ ସର୍ଟକଟ୍ କିକୁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ Control plus D। Option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Unit of storage capacity. ତ ଷ୍ଟୋରେଜ୍ କାପାସିଟିର ୟୁନିଟ୍ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ବାଇଟ୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. MS Word is an example of. ତ MS ୱାର୍ଡ଼ଟା ଗୋଟେ କାହାର ଏକ୍ଜାମ୍ପଲ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଆପ୍ଲିକେସନ୍ ସଫ୍ଟୱେୟାର। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Portrait and landscape are. ସଠିକ୍ ଆନ୍ସର୍ ହେଇଯିବ ପେଜ୍ ଓରିଏଣ୍ଟେସନ୍। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Formula in Excel start with. ତ ଏକ୍ସେଲ୍ ସିଟ୍ରେ ଆପଣଙ୍କର ଫର୍ମୁଲା ଏଗୁଡ଼ିକ ମଧ୍ୟରୁ କେଉଁ ସାଇନ୍ରୁ ଷ୍ଟାର୍ଟ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ ଇକ୍ୱାଲ୍ ଟୁ ସାଇନ୍ରୁ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ଆଉ ଗୋଟେ ପାର୍ଟ ନେଇ ଆସିବି। ତ ଆପଣମାନଙ୍କୁ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଛି, ତ ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ।